ଆପଣମାନେ ଅନେକ ବଜାର ଯାଇକରି ଦେଖିଥିବେ ଅନେକ ପ୍ରକାରର ରସି, ଦଉରା, ଜୁତା, ଯେନ୍ଟାକି ଖଟ୍ ଗନ୍ଥବାର୍ ଲାଗି ଲୋକ୍ ଘିନା ବିଚା କରସନ୍। କିନ୍ତୁ ଘେଁସ ବଜାର ଆର୍ ସହେଲା ବଜାର ପଲେଇ ଗଲେ ପ୍ରଚୁର ମାତ୍ରାରେ ଦେଖବାର୍କେ ପାଇବେ ହାତ ବନାଲାଟା ପ୍ଲାଷ୍ଟିକର ଦଉରା ଜୁତା ଆରୁ ନିଜେ ଚାଷ କଲାଟା ଛନ୍ କଁରିଆର ଦଉରା ଜୁତା। ହଁ ଆଜ୍ଞା, ସିମେଣ୍ଟ ପ୍ୟାକେଟ୍କେ ଆନିକରି ଧୁଇକରି ଶୁଖେଇ ସାରିଲା ପରେ ତାହାକେ କାଟି ନେସନ୍। କାଟି ସାରିଲା ପରେ ତାର୍ ସୂତାକେ ଗୁଟେ ଗୁଟେ କରି ଉଲା ଯାଏସି, ତାପରେ ତାହାକେ ଗୁନ୍ ଧରା ଯାଏସି। ଆସୁନ୍ ଦେଖମା କେନ୍ତା କରି ତିଆର ହଉଛେ ହାତ ବନାଲା ଦଉରା ଜୁତା ଗୁନ୍। ଦେଖିଲେ ତ ଆଜ୍ଞା, ସବୁ ବସ୍ତା ସୂତାକେ ଉଲି ସାରିଲା ପରେ ଗଜ କରି ରଖାଯାଏସି। ଆଉ ଗଜକେ ତିଆରି ଥିବାର ଗୋଟେ ଯୁଗ୍ମ ଭଳିଆ ଦିଶୁଥିବା ବସ୍ତୁକେ ଢେରା କହେସନ୍। ସେ ଢେରାରେ ସବୁ ସୂତାକେ ମୁଡ଼ି ମୁଡ଼ି କରି ରଖାଯାଏସି। ଇ କାମଟା ଯାର ଅଭ୍ୟାସ ନେନ ବିଲକୁଲ ବି କରି ନାଇଁ ପାରେ। ଆଉ ଆଶା କରୁଛୁଁ ଆମର ଇ ଚ୍ୟାନେଲ୍ ତରଫରୁ ଦେଖାଯାଇଥିବା ଭିଡ଼ିଓକେ ଆପଣମାନେ ସେୟାର କରିବେ, ତାକି ସମସ୍ତଙ୍କର ପାଖକେ ପହଞ୍ଚି ପାରୁ, କାମଟା କେତେ କଠିନ ଏ ସମସ୍ତେ ଜାଣିପାରୁ, ବଜାରରେ ତାଙ୍କୁ ଉଚିତ ମୂଲ୍ୟ ମିଲୁ। ବହୁତ କମ୍ ଜାଗାନ ତିଆର ହଉଛେ ହାତ ବୁନା ଗୁନ୍ ରସି। ଆଉ ଇ ଜିନିଷକେ ମା ଭଉଣୀମାନେ ଗୁରୁତ୍ୱର ସହିତ ବନେଇଥିସନ୍। ଆଶା କରୁଛୁଁ ସମସ୍ତଙ୍କୁ ଏ ଭିଡ଼ିଓଟା ପସନ୍ଦ ଲାଗିଥିବା। ମା ଭଉଣୀମାନେ ଘରେ ବସିକରି ରହିବାର ଜାଗାରେ କିଛିଟା ଇନକମ୍ କରୁଛନ୍। ଆମେ ଆପଣମାନଙ୍କର ରିପ୍ଲାଇକେ ଟାକି କରି ଅଛୁ। ଆପଣମାନେ କହୁନ୍ ଯେ ହାତ ବନାଲା ରସି ବେଶୀ ବୟତର ଯିବା କି କମ୍ପାନୀରେ ତିଆର ହେଉଥିବାର ସେ ମେସିନାରୀ ରସି ମାନେ ବେଶୀ ବୟତର ଯିବା? ଆପଣଙ୍କର ମତାମତ ଆମେ ଅପେକ୍ଷାରେ ରହିଲୁ। ଢେରାରେ ଧରି ସାରିଲା ପରେ ରସିକେ ତାପରେ ଅଛେ ଗୁନବାଡ଼ି, ଯେନ୍ଟାକି ହାତେ ଲମର ବାଡ଼ି ଗୁଟେକେ ବନା ହେଇଥିସି।
ସେଥିରେ ଢେରାରେ ଗୁରା ଯାଇଥିବା ରସିକେ ପୁଣି ଥରେ ଗୁନବାଡ଼ିରେ ଗୁରା ଯାଏସି, ଯେନ୍ଟାକି ଢେରାରେ ରହିବା 50% ଆଉ ଗୁନବାଡ଼ିରେ ରହିବା 50%। ଗୁନବାଡ଼ିରେ ଗୁରେଇ ସାରିଲା ପରେ ତାହାକେ ଭଙ୍ଗା ଯାଏସି। ଆର୍ କେନ୍ତା କରି ଭାଙ୍ଗସନ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବେଶ ବୁଝିପାରବେ। ଆଉ ଗୁଟେ ଘଣ୍ଟା ଭିତରେ ତିଆର ହେଇଗଲା ଗୁଟେ ଚକି ଗୁନ୍, ଯାହାର ଓଜନ ହେବା 400ରୁ 500 ଗ୍ରାମ। ଯଦି ଆମର୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗଲା, ସେୟାର କରୁନ୍, ଲାଇକ୍ କରୁନ୍ ଆଉ ଚ୍ୟାନେଲରେ ନୂଆ ଅଛନ୍ ଯଦି ସବସ୍କ୍ରାଇବ୍ କରୁନ୍। ଆଜିର୍ ଲାଗି ଏତ୍କି ରହୁଛୁଁ, ନମସ୍କାର।